ମୋ ନାଁ ହେଉଛି ଆଦିତ୍ୟ କୁମାର ସ୍ୱାଇଁ। ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି।
କୁହ।
ଗୋଟାଏ କାଉଟିଏ ଆଉ ଗୋଟେ ବେଙ୍ଗଟିଏ ଥିଲେ। କାଉର ବେଙ୍ଗର ସାଙ୍ଗ ଥିଲେ। ଥରେ କାଉ କହିଲା, ବେଙ୍ଗ ଭାଇ, ଗୋଟାଏ ମୁଁ ଏବେ ଗୋଟାଏ ଗଛରେ, ଏ ଗଛରେ ରହିହବନି, ଆଉ ଗୋଟେ ଗଛକୁ ପଳେଇବି। ତାପରେ ବେଙ୍ଗ କହିଲା, ମୁଁ ବି ତମ ସହିତ ପଳେଇବି। ସେଇଠୁ କାଉ କହିଲା, ସେ ଗଛରେ ଗୋଟେ କୋରଡ଼ ଅଛି, ସେ କୋରଡ଼ ଭିତରେ ତମେ ରହିବ, ମୁଁ ଗଛ ଉପରେ ରହିବି। ତାପରେ ବେଙ୍ଗ ତାପରେ କହିଲା, ମୁଁ ଯାଉଛି ଗୋଟେ କାମରେ। ତାପରେ ବେଙ୍ଗ ଯାଇକିରି ସେ ଗଛ ପାଖରେ ପହଞ୍ଚିଲା। ତାପରେ ମାଙ୍କଡ଼ ସେ ଗଛରେ ରହୁଥିଲା। ମାଙ୍କଡ଼ ତାକୁ ବିଦା କରିଦେଲା। ଆସୁ ଆସୁ ବାଟରେ ଗୋଟେ କୂଅ ପଡ଼ିଲା। ସେ କୂଅରୁ ଫକିନା।